ଆଜି ମୁଁ ତୁମକୁ ସେହି କଠୋର ସତ୍ୟ ବିଷୟରେ କହିବାକୁ ଚାହୁଁଛି, ଯାହା ପ୍ରତ୍ୟେକ ବଡ଼ ପୁଅକୁ ଏକାକୀ ସହ୍ୟ କରିବାକୁ ପଡ଼େ। ତୁମର କଷ୍ଟ କେବଳ ଦୁଃଖ ନୁହେଁ, ତୁମର କଷ୍ଟ ହେଉଛି ତୁମର ନୂତନ ଜୀବନର ଇନ୍ଧନ, fuel for your new life. ଏହି ଦୁନିଆ ଆପଣଙ୍କ ଉପରେ କେତେ ଚାପ ପକାଏ। ଲୋକେ ତୁମକୁ ଦେଖନ୍ତି ଏବଂ ସମାଲୋଚନା କରନ୍ତି। ସେମାନେ କୁହନ୍ତି, ତୁମେ ସଠିକ୍ ଭାବରେ କାମ କରୁନାହୁଁ କିମ୍ବା ତୁମେ ଯଥେଷ୍ଟ ଭଲ ନୁହଁ। ଏହି ସମାଲୋଚନାଗୁଡ଼ିକୁ କ'ଣ କରିବା? ଏହାକୁ ଗ୍ରହଣ କର ଏବଂ ଶକ୍ତିରେ ପରିଣତ କର। ଯେତେବେଳେ ଜଣେ ବ୍ୟକ୍ତି ତୁମକୁ ସମାଲୋଚନା କରେ, ତୁମେ ତାକୁ ଶତ୍ରୁ ଭାବ ନାହିଁ, ବରଂ ତାକୁ ଏକ କଠୋର ପ୍ରଶିକ୍ଷକ ଭାବରେ ଦେଖ, ଯିଏ ତୁମର ଦୁର୍ବଳତାକୁ ତୁମକୁ ଦେଖାଉଛି। ତୁମର କ୍ରୋଧକୁ ନଷ୍ଟ କର ନାହିଁ, ତୁମର ଦୁଃଖକୁ ନଷ୍ଟ କର ନାହିଁ। ଏହି ପ୍ରତ୍ୟେକ ନକାରାତ୍ମକ ଶକ୍ତିକୁ ନିଅ ଏବଂ ତୁମର କାର୍ଯ୍ୟରେ ଲଗାଅ। ତୁମେ ସେମାନଙ୍କୁ ପାଟିରେ ଉତ୍ତର ଦିଅ ନାହିଁ, ତୁମେ ତୁମର ସଫଳତା ଦ୍ୱାରା ଉତ୍ତର ଦିଅ। ପୁରୁଷର ଏକାକୀ ନିର୍ମାଣ, the lone construction of man. ସବୁଠାରୁ ବଡ଼ ସଂଘର୍ଷ ସବୁବେଳେ ଏକାକୀ ହୁଏ। ଯେତେବେଳେ ତୁମେ ନିଜର ଭବିଷ୍ୟତକୁ ନିର୍ମାଣ କରିବାକୁ ବସିଥାଅ, ସେତେବେଳେ କେହି ତୁମକୁ ସାହାଯ୍ୟ କରିବାକୁ ଆସନ୍ତି ନାହିଁ। ରାତିର ନୀରବତାରେ ତୁମେ ଏକୁଟିଆ କାମ କର। କେହି ଦେଖନ୍ତି ନାହିଁ, କେହି ତୁମର ବଳିଦାନକୁ ଜାଣନ୍ତି ନାହିଁ। ଏହି ନୀରବ କାର୍ଯ୍ୟ ହିଁ ତୁମର ଚରିତ୍ରକୁ ଲୁହା ପରି ଶାଣିତ କରେ। ଶୃଙ୍ଖଳା, ଡିସିପ୍ଲିନ୍। ତୁମର ନିୟମ ତିଆରି କର ଏବଂ ସେଗୁଡ଼ିକୁ ଭାଙ୍ଗ ନାହିଁ। ତୁମର ପ୍ରତିଜ୍ଞାକୁ ପଥର ପରି ଦୃଢ଼ ରଖ। ଆତ୍ମନିର୍ଭରଶୀଳତା, ସେଲ୍ଫ ରିଲାଏନ୍ସ। ଅନ୍ୟ କାହା ଉପରେ ଭରସା କର ନାହିଁ। ତୁମେ ନିଜେ ହିଁ ତୁମର ସବୁଠାରୁ ବଡ଼ ସାହାଯ୍ୟ। ଯଦି ତୁମେ ଦୁଃଖରେ ଥିବାବେଳେ ମଧ୍ୟ ନିଜର କର୍ମ ଜାରି ରଖିବ, ତେବେ ତୁମେ ଅପ୍ରତିରୋଧ୍ୟ, ଅନଷ୍ଟପେବୁଲ ହୋଇଯିବ। କାରଣ ଯେତେବେଳେ ମନ ତୁମକୁ କହୁଥିବ ଅଟକି ଯାଅ, ତୁମର ଅଭ୍ୟାସ ତୁମକୁ କହିବ ଆଗକୁ ବଢ଼। ତୁମର କଷ୍ଟ ହେଉଛି ତୁମର ଗୁରୁ। ତାକୁ ସମ୍ମାନ ଦିଅ, ତାକୁ ତୁମର ସବୁଠାରୁ ବଡ଼ ଶକ୍ତିରେ ପରିଣତ କର। ଉଠ, କାମରେ ଲାଗିଯା। ତୁମର ସଫଳତା ହିଁ ତୁମର ଶେଷ ଉତ୍ତର ହେଉ। ହୃଦୟରେ ଥିବା ସମସ୍ତ କଷ୍ଟକୁ ନେଇ ଆସ। ତୁମେ ଭାବୁଛ ଏହି କଷ୍ଟ ତୁମକୁ ଶେଷ କରିଦେବ, ମାତ୍ର ମନେ ରଖ, ଏହା ତୁମର ଶେଷ ନୁହେଁ, ଏହା ତୁମର ପ୍ରକୃତ ସାଧନାର ଆରମ୍ଭ। ପୁଅମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଅନ୍ୟମାନଙ୍କ ପ୍ରତି ଥିବା ଘୃଣା ଏବଂ ନିଜ ପ୍ରତି ଥିବା ଅବିଶ୍ୱାସ। ତୁମେ ନିଜକୁ ପ୍ରଶ୍ନ କର, ମୁଁ କେତେ ଲୋକଙ୍କୁ କ୍ଷମା କରିନାହିଁ? ମୁଁ କେତେ ସମୟ ଧରି ପୁରୁଣା ଆଘାତକୁ ଧରି ବସିଛି? କ୍ଷମା, ଫର୍ଗିଭନେସ୍ କାହିଁକି ଆବଶ୍ୟକ? ଯେତେବେଳେ ତୁମେ କାହାକୁ କ୍ଷମା କରୁନାହିଁ, ସେତେବେଳେ ତୁମେ ବାସ୍ତବରେ ଅନ୍ୟ ବ୍ୟକ୍ତିକୁ କଷ୍ଟ ଦେଉନାହିଁ, ତୁମେ ନିଜ ଭିତରେ କ୍ରୋଧ ଏବଂ ବିଷର ବୋଝ ବୋହୁଛ। କ୍ଷମା ହେଉଛି ତୁମର ଆତ୍ମାର ମୁକ୍ତି, ଫ୍ରିଡମ୍ ଅଫ୍ the soul. ତୁମେ ଅନ୍ୟକୁ କ୍ଷମା କରି ନିଜକୁ ମୁକ୍ତ କର। ଏହା ହିଁ ଆମର ଆଧ୍ୟାତ୍ମିକ କର୍ତ୍ତବ୍ୟ। ତୁମେ ତୁମର ମନକୁ ନିର୍ଦ୍ଦେଶ ଦିଅ, ଯାହା ହେଲା ଭଗବାନଙ୍କ ଇଚ୍ଛା ଥିଲା, ମୁଁ କ୍ଷମା କଲି। ନିୟମିତ ସାଧନାର ଶକ୍ତି, the power of regular sadhana. ପୁଅମାନେ ସାଧାରଣତଃ ନିଜର ଶରୀରକୁ ଶୃଙ୍ଖଳିତ କରନ୍ତି, କିନ୍ତୁ ମନକୁ ଶୃଙ୍ଖଳିତ କରିବା ଭୁଲିଯାଆନ୍ତି। ତୁମର ସବୁଠାରୁ ବଡ଼ ସାଧନା ହେଉଛି ତୁମର ମାନସିକ ସ୍ଥିରତା, ମେଣ୍ଟାଲ ଷ୍ଟାବିଲିଟି। ନିୟମିତ ସମୟରେ ଉଠ। ସକାଳେ ଶୀଘ୍ର ଉଠିବା ତୁମକୁ ଦିନସାରା ସକାରାତ୍ମକ ଶକ୍ତି ଦିଏ। ନାମ ଜପ ପାଇଁ ସ୍ୱତନ୍ତ୍ର ସମୟ। ଦିନରେ କିଛି ସମୟ କେବଳ ଭଗବାନଙ୍କ ନାମର ଚିନ୍ତନ ପାଇଁ ରଖତି। ଏହି ସମୟରେ କୌଣସି ସାଂସାରିକ ଚିନ୍ତାକୁ ପ୍ରବେଶ କରିବାକୁ ଦିଅ ନାହିଁ। ଏହା ହିଁ ତୁମର ଆତ୍ମାର ଖାଦ୍ୟ। ସତ୍ୟ କୁହ, ମିଥ୍ୟାଠାରୁ ଦୂରରେ ରୁହ। ତୁମର କଥାରେ ଶକ୍ତି ଆଣ। ଯିଏ ସତ୍ୟ କୁହେ, ତାର ମନରେ ଭୟ ରହେ ନାହିଁ। ପ୍ରେମ ହେଉଛି ଅନ୍ତିମ ସମାଧାନ। ଜୀବନରେ ଆମେ ଯେତେ କଷ୍ଟ ପାଉନା କାହିଁକି, ତାର ଶେଷ ଉତ୍ତର ହେଉଛି ପ୍ରେମ, ଲଭ୍। ତୁମର କର୍ମ, ତୁମର ଭକ୍ତି, ତୁମର ସେବା ସବୁକିଛି ପ୍ରେମରେ ପରିପୂର୍ଣ୍ଣ ହେବା ଉଚିତ। ଯେତେବେଳେ ତୁମେ ନିସ୍ୱାର୍ଥପର ଭାବରେ କାମ କର, ସେତେବେଳେ ତୁମର ସବୁ ଦୁଃଖ କମିଯାଏ। କାରଣ ଦୁଃଖ ସ୍ୱାର୍ଥରୁ ଜନ୍ମ ନିଏ ଏବଂ ପ୍ରେମ ତ୍ୟାଗରୁ ଜନ୍ମ ନିଏ। ଉଠ, କ୍ଷମା କର, ପ୍ରେମ କର ଏବଂ ଈଶ୍ୱରଙ୍କ ନାମକୁ ନିଜର ସାଥୀ କର। ଏହା ହିଁ ତୁମକୁ ସବୁବେଳେ ସୁଖରେ ରଖିବ। ମୋର ପ୍ରିୟ ବନ୍ଧୁଗଣ, ହୃଦୟରେ ଧୈର୍ଯ୍ୟ ରଖ। ଜୀବନରେ ଆମେ ଯେତେବେଳେ କଷ୍ଟ ପାଉ, ସେତେବେଳେ ଆମେ ଭାବୁ ଯେ ଆମେ କେବଳ ଭଗବାନଙ୍କୁ ଡାକିଲେ ସବୁକିଛି ଠିକ୍ ହୋଇଯିବ। ମାତ୍ର ଭଗବାନଙ୍କୁ ପାଇବାର ରାସ୍ତା କେବଳ ମନ୍ଦିର ଭିତରେ ନୁହେଁ। ପ୍ରକୃତ ମୁକ୍ତି ଦୁଇଟି ସ୍ତମ୍ଭ ଉପରେ ଛିଡ଼ା ହୋଇଛି। ଏକ, ନିସ୍ୱାର୍ଥପର ସେବା, ସେଲ୍ଫଲେସ୍ ସର୍ଭିସ। ତୁମର କଷ୍ଟରୁ ମୁକ୍ତି ପାଇବାର ସବୁଠାରୁ ସହଜ ଉପାୟ ହେଉଛି ନିଜକୁ ଭୁଲିଯିବା ଏବଂ ଅନ୍ୟର ସେବାରେ ଲାଗିବା। ଯେତେବେଳେ ତୁମେ ନିଜଠାରୁ ଦୁଃଖୀ ଥିବା ବ୍ୟକ୍ତିକୁ ସାହାଯ୍ୟ କର, ସେତେବେଳେ ତୁମର ନିଜର ଦୁଃଖ ତୁଳନାରେ ଛୋଟ ହୋଇଯାଏ। ତୁମର କର୍ମକ୍ଷେତ୍ରରେ, ପରିବାରରେ କିମ୍ବା ସମାଜରେ ନିଜର କର୍ତ୍ତବ୍ୟକୁ ସେବା ଭାବରେ ଗ୍ରହଣ କର। ତୁମର ସବୁ ପରିଶ୍ରମକୁ ଏକ ପୂଜା ଭାବରେ ଈଶ୍ୱରଙ୍କୁ ଅର୍ପଣ କର। ଏହି ସେବା ହିଁ ତୁମର ହୃଦୟକୁ ଶୁଦ୍ଧ କରେ ଏବଂ ସମସ୍ତ ବିଷାଦକୁ ଦୂର କରେ। 2, ସାଧୁସଙ୍ଗର ମହତ୍ତ୍ୱ, the importance of holy company. ମନେ ରଖ, ତୁମେ କେଉଁ ପରିବେଶରେ ରହୁଛ, ତାହା ତୁମର ଚିନ୍ତାଧାରା ଏବଂ ଭାବନାକୁ ନିର୍ଣ୍ଣୟ କରେ। ଯେତେବେଳେ ତୁମେ ଏପରି ଲୋକଙ୍କ ସାଙ୍ଗରେ ରୁହ, ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି, ସତ୍ୟ କୁହନ୍ତି ଏବଂ ଶୃଙ୍ଖଳିତ ଜୀବନ ଯାପନ କରନ୍ତି, ସେତେବେଳେ ତୁମର ମନ ଆପେ ଆପେ ସେହି ଦିଗକୁ ଯାଏ। ଏହି ସାଧୁ ସାଙ୍ଗ ହିଁ ତୁମକୁ ଦୁନିଆର ମିଥ୍ୟା ସୁଖରୁ ଦୂରେଇ ରଖି ପ୍ରକୃତ ରାସ୍ତା ଦେଖାଏ। ଖରାପ ସାଙ୍ଗ ତୁମର ସବୁ ଭଲ କର୍ମକୁ ନଷ୍ଟ କରିଦିଏ, କିନ୍ତୁ ସାଧୁ ସାଙ୍ଗ ତୁମର ଦୁଃଖକୁ ସହଜରେ କାଟିଦିଏ। ପୁଅର ଶେଷ ସମର୍ପଣ। ତୁମେ ତୁମର ସବୁ ଚେଷ୍ଟା କର, କିନ୍ତୁ ଶେଷରେ ତୁମର ସବୁ ବୋଝକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦିଅ। ତୁମେ କୁହ, ହେ ମୋର ପ୍ରଭୁ, ଏହି ଶରୀର ତୁମର, ମୋର ସୁଖ ଦୁଃଖ ସବୁ ତୁମର। ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଏହି ପୂର୍ଣ୍ଣ ସମର୍ପଣରେ ହିଁ ତୁମେ ସବୁଠାରୁ ବଡ଼ ଆନନ୍ଦ ଓ ଶାନ୍ତି ପାଇବ। ଉଠ, ସେବା କର, ସାଧୁଙ୍କ ସଙ୍ଗ କର ଏବଂ ନିରନ୍ତର ରାମ ନାମ ଜପ କର।